ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଏଠି ପ୍ରତିବର୍ଷ ମଧ୍ୟ ଏ ଯେଉଁ ଜିଗିନିପୁର ବ୍ରହ୍ମକ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କର ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଆପଣ କହିଲେ ଯେଉଁ ସରକାରୀ ପ୍ରଶାସନ କଥା, ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଇଲେକ୍ଟ୍ରି ପର୍ଯ୍ୟନ୍ତ, ଫାୟାର ସମସ୍ତେ, ପ୍ରଶାସନ ଆମକୁ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି ଏବଂ ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ସେ ସୁଚାରୁ ରୂପରେ ଏଠି ସମ୍ପାଦନ କରେ। ମୋଟାମୋଟି ଭାବରେ ଏଠି ସ୍ୱୟଂ ବଳଦେବଙ୍କର କୃପାରେ, ତାଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଚଳିତ ବର୍ଷ ସୁଚାରୁ ରୂପରେ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ ହେଉଛି। କାଲି ପରଦିନ ମଧ୍ୟ ସୁନାବେଶ ହେବ। ନିଶ୍ଚିତ ଭାବରେ ତାଙ୍କ ଇଚ୍ଛାରେ ଏଠି ସୁଚାରୁ ରୂପରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୁଏ। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଏଠି ପ୍ରତିବର୍ଷ ମଧ୍ୟ ଏ ଯେଉଁ ଜିଗିନିପୁର ବ୍ରହ୍ମକ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କର ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଆପଣ କହିଲେ ଯେଉଁ ସରକାରୀ ପ୍ରଶାସନ କଥା, ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଇଲେକ୍ଟ୍ରି ପର୍ଯ୍ୟନ୍ତ, ଫାୟାର ସମସ୍ତେ, ପ୍ରଶାସନ ଆମକୁ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି ଏବଂ ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ସେ ସୁଚାରୁ ରୂପରେ ଏଠି ସମ୍ପାଦନ କରେ। ମୋଟାମୋଟି ଭାବରେ ଏଠି ସ୍ୱୟଂ ବଳଦେବଙ୍କର କୃପାରେ, ତାଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଚଳିତ ବର୍ଷ ସୁଚାରୁ ରୂପରେ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ ହେଉଛି। କାଲି ପରଦିନ ମଧ୍ୟ ସୁନାବେଶ ହେବ। ନିଶ୍ଚିତ ଭାବରେ ତାଙ୍କ ଇଚ୍ଛାରେ ଏଠି ସୁଚାରୁ ରୂପରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୁଏ।
ଏ ଯୋଉ ଛେରା ପହଁରା ପରମ୍ପରା, ଆ ଭିତରେ ଆମକୁ ଶିଖିବାର ଅଛି ଯେ ଆମକୁ ପୂଜ୍ୟ ପୂଜାକୁ ସମ୍ମାନ ଦେବାକୁ ପଡ଼ିବ, ବାପା ମାକୁ ସମ୍ମାନ ଦେବାକୁ ପଡ଼ିବ। ଧର୍ମ ଧର୍ମ।
ଧୀରେନ୍ଦ୍ରନାଥ ବେହେରା, ମ୍ୟାନେଜିଂ ଟ୍ରଷ୍ଟି, ବଳଦେବଜୀଉ ମନ୍ଦିର, ବ୍ରହ୍ମକ୍ଷେତ୍ର, ଜିଗିନିପୁର। ଆଜିର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଯେଉଁ ଥିଲା, ଏଇ ବାହୁଡ଼ା ଯାତ୍ରା ଆମର ଏଇଟା ଦୀର୍ଘ ଦିନ ଧରି ବହୁ କାଳରୁ 500 ବର୍ଷ ପୂର୍ବର ଏ ଅନୁଷ୍ଠାନ ଏବଂ ବହୁ ଆଡ଼ମ୍ବର, ବହୁ ଇଏରେ ଏ କାର୍ଯ୍ୟକ୍ରମ ହୁଏ ଏବଂ ବହୁ ଜନସମାଗମରେ ମଧ୍ୟ ଆଜିର ଯାତ୍ରା ଆମର ସୁରୁଖୁରୁରେ ପାଳିତ ହେଇଛି। ପ୍ରଭୁଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ପହଣ୍ଡି ବିଜେ ହେଇ ପ୍ରଭୁ ଆସିଛନ୍ତି ଏବଂ କାଲି ମଧ୍ୟ ଆମର ରଥ କାର୍ଯ୍ୟକ୍ରମ ଜାରି ରହିବ ଟଣା। ମାଉସୀ ମା ମନ୍ଦିର ପାଖରେ ମାଉସୀ ମା ଘରେ ଭୋଗ ଖାଇ, ପୋଡ଼ପିଠା ଖାଇ ଠାକୁର ବର୍ତ୍ତମାନ ରହିଛନ୍ତି ଏବଂ କାଲି ତାଙ୍କର ବାହୁଡ଼ା ବିଜେ କରିବେ ଶ୍ରୀମନ୍ଦିରକୁ।
ଆଉ ଜଣେ ଯୋଡ଼ି ରହିଛନ୍ତି, ତାଙ୍କ ଯିବା। କେବେ ସ୍ଥାନରେ ଅଲୌକିକ ଘଟଣା ଘଟିଛି ଏଇ ରଥଯାତ୍ରା ସମୟରେ?
ମୋ ନାଁ ଚୌଧୁରୀ ଅଜୟ କୁମାର ନନ୍ଦ। ମୁଁ ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ ଏବଂ ବ୍ରହ୍ମକ୍ଷେତ୍ର ଜିଗିନପୁରର ଆଜି ବଳଦେବଜୀଉ ରଥର ବାହୁଡ଼ା ଯାତ୍ରା ହେଉଥିଲା ଏବଂ ବାହୁଡ଼ା ଯାତ୍ରାରେ ସେଭଳି କିଛି ଅସୁବିଧା ଆମର ହୋଇନାହିଁ। ଅତି ଶୃଙ୍ଖଳାର ସହିତ ରଥ ଯାଇକିରି ଚାଲୁଥିଲା ଏବଂ ଟିକେ ସନ୍ଧ୍ୟା ହେବାରୁ ରଥ ଟଣା ବନ୍ଦ ରଖିଲୁ। ଆସନ୍ତାକାଲି ମଧ୍ୟ ରଥ ଟଣା ହେବ।
ଆଉ ଜଣେ ବି ଆମ ସହିତ ଯୋଡ଼ିଲେ। ଆପଣଙ୍କ ପରିଚୟ ସହିତ ଆମର ଯୋଉ ସରକାରୀ ଦୃଷ୍ଟିକୋଣ କ'ଣ, ଏଇ ରଥଯାତ୍ରା ସମୟରେ କାର୍ଯ୍ୟକ୍ରମ କ'ଣ ରହିଛି, ପ୍ରଶାସନ ଦୃଷ୍ଟିକୋଣ କ'ଣ ସାହାଯ୍ୟ?
ଦେଖନ୍ତୁ, ମୋ ନାଁ ସୁଶାନ୍ତ କୁମାର ନାୟକ। ଏଠି ଶ୍ରୀମନ୍ଦିରରେ ଯେଉଁ ରୀତିନୀତି ଅଛି, ସେଇ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଏଠି ପ୍ରତିବର୍ଷ ମଧ୍ୟ ଏ ଯେଉଁ ଜିଗିନିପୁର ବ୍ରହ୍ମକ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କର ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଆପଣ କହିଲେ ଯେଉଁ ସରକାରୀ ପ୍ରଶାସନ କଥା, ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଇଲେକ୍ଟ୍ରି ପର୍ଯ୍ୟନ୍ତ, ଫାୟାର ସମସ୍ତେ, ପ୍ରଶାସନ ଆମକୁ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି ଏବଂ ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ସେ ସୁଚାରୁ ରୂପରେ ଏଠି ସମ୍ପାଦନ କରେ। ମୋଟାମୋଟି ଭାବରେ ଏଠି ସ୍ୱୟଂ ବଳଦେବଙ୍କର କୃପାରେ, ତାଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଚଳିତ ବର୍ଷ ସୁଚାରୁ ରୂପରେ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ ହେଉଛି। କାଲି ପରଦିନ ମଧ୍ୟ ସୁନାବେଶ ହେବ। ନିଶ୍ଚିତ ଭାବରେ ତାଙ୍କ ଇଚ୍ଛାରେ ଏଠି ସୁଚାରୁ ରୂପରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୁଏ। ଦେଖନ୍ତୁ, ମୁଁ କହିଲି ଶ୍ରୀମନ୍ଦିରରେ ଯେଉଁ ରୀତିନୀତି ଅଛି, ସେଇ ରୀତିନୀତି ଅନୁସାରେ ଏଠି ମଧ୍ୟ ଛେରା ପହଁରା କାର୍ଯ୍ୟକ୍ରମ ହୁଏ। ଏଠି ମଧ୍ୟ ଯେଉଁ ସେବାୟତମାନେ ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଯେଉଁଭଳି ରୀତିନୀତି ହେବା କଥା, ଏଠି ମଧ୍ୟ ସେଇ ରୀତିନୀତି ହୁଏ। ଏଠି ସ୍ୱୟଂ ସେଠି ତିନିଟା ରଥ ହୁଏ। ଏଠି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଯେମିତି ସ୍ୱୟଂ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଗୋଟିଏ ରଥରେ ବ୍ରହ୍ମତାଳଧ୍ୱଜ ରଥରେ ଯାଆନ୍ତି, ଏଠି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ରଥରେ ବିରାଜମାନ କରିକି ଗୁଣ୍ଡିଚା ଘରକୁ ଆସନ୍ତି ଏବଂ ବାହୁଡ଼ା ଯାତ୍ରାରେ ଠିକ୍ ଅନୁରୂପ ଭାବରେ ସେଇ ଗୋଟିଏ ରଥରେ ମଧ୍ୟ ଫେରିଯାଆନ୍ତି।
ଏଠି କେମିତି କ'ଣ ଜନସମାଗମ କେମିତି ରହିଛି?
ଦେଖନ୍ତୁ, ଆମ ଅଞ୍ଚଳର ନିଶ୍ଚିନ୍ତ କୋଇଲି ଅଞ୍ଚଳର ଏଠି ଆଖପାଖରେ ଯେଉଁମାନେ ଅଛନ୍ତି, ଏଠି ପ୍ରତିଷ୍ଠିତ ରଥଯାତ୍ରା, ଆମ ଅଞ୍ଚଳର ପ୍ରତିଷ୍ଠିତ ରଥଯାତ୍ରା କହିଲେ ବ୍ରହ୍ମକ୍ଷେତ୍ର ଜିଗିନିପୁର ରଥଯାତ୍ରା ହେଉଛି ପ୍ରସିଦ୍ଧ। ଏଠି ବହୁ ଲୋକଙ୍କର ସମାଗମ ହୁଏ। ଏଠି ପ୍ରାୟ ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି ଏଠି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପ୍ରତିବର୍ଷ। ଏଇଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ଚଳିତ ବର୍ଷ ମଧ୍ୟ ଯେଉଁଭଳି ଭାବରେ ଏଠି ଜନ ସମାଗମ ହେଇଛି, ପ୍ରତିବର୍ଷ ଏଠି ଜନସମାଗମ ହୁଏ। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ଆମର ଓଡ଼ିଶାରେ ବିଭିନ୍ନ ବଳଦେବ କ୍ଷେତ୍ର ଅଛି, ତା ମଧ୍ୟରୁ ଆପଣ ମଧ୍ୟ ଦେଖିବେ ବିଭିନ୍ନ ପତ୍ରିକାରେ ଆପଣଙ୍କର ଆମର ଶ୍ରୀମନ୍ଦିରର ଯେଉଁ ବାହାରେ ଉତ୍କଳ ପ୍ରସଙ୍ଗ, ସେ ଉତ୍କଳ ପ୍ରସଙ୍ଗରେ ମଧ୍ୟ ଜିଗିନିପୁର ବଳଦେବ କ୍ଷେତ୍ର ସ୍ଥାନ ପାଇଥିଲା ଏବଂ ମାଳିକା ପ୍ରସିଦ୍ଧ ଏଇ ଜିଗିନିପୁର ବ୍ରହ୍ମକ୍ଷେତ୍ର, ଜିଗିନିପୁର ବଳଦେବ କ୍ଷେତ୍ର। ଏବଂ ଏ କ୍ଷେତ୍ରରେ ବହୁ ଜନସମାଗମ ହୁଏ। ଏଠି ପୌରାଣିକ ଆଖ୍ୟାନ ରହିଛି, ତା ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ପ୍ରଶାସନ ତରଫରୁ ଏଠି ଯୋଗାଇ ଦିଆଯାଏ।
ସ୍ଥାନକୁ ଜଣେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ କେମିତି କଣ ଆସିବ, ତାର ଗମନାଗମନ ସୁବିଧା କଣ ରହିଛି?
ଦେଖନ୍ତୁ, ଆମର କଟକରେ ଆସିକି ପହଞ୍ଚିଲେ ବାଦାମବାଡ଼ି ବସଷ୍ଟାଣ୍ଡରୁ ଆମର କଟକ ଚାନ୍ଦବାଲି ଯେଉଁ ରୁଟ୍ ଯେଉଁ ବସ୍ ଅଛି, ସେ କଟକ ଚାନ୍ଦବାଲି ରୁଟ୍ରେ ଆସିଲେ ସାଲେପୁର ଆଗକୁ କେନ୍ଦୁପାଟଣା, କେନ୍ଦୁପାଟଣା ଯେଉଁ ଛତ୍ରକଣ୍ଟା ଛକ ଅଛି, ସେ ଛତ୍ରକଣ୍ଟା ଛକରୁ ବାଁ କରେ ଆସିଲେ ଏଠି ଜିଗିନିପୁର କୁ ଯେଉଁ ରାସ୍ତା, ଜିଗିନିପୁର ବଳଦେବ ଯେଉଁ କ୍ଷେତ୍ରକୁ ରାସ୍ତା, ସେଇ ଛତ୍ରକଣ୍ଟା ଛକରୁ ଜିଗିନିପୁର ବଳଦେବ ଯେଉଁ କ୍ଷେତ୍ରକୁ ରାସ୍ତା ଆଜ୍ଞା।
ପିଠା ଭୋଗ ହବ ସେଠି। ପିଠା ଭୋଗ ପରେ ପୁଣି ରଥ ଟାଣିବେ ଆପଣ। ଶ୍ରୀମନ୍ଦିର ଅଭିମୁଖେ ରଥକୁ ଟାଣିବେ, ଧୀରେ ଧୀରେ ନେବେ।
ସେତେବେଳେ ଆମେ ତାଙ୍କର ସେବା କରିବା। ଏ ହେଉଛି ସେଇ ଜଗନ୍ନାଥ ସଂସ୍କୃତି, ସେଇ ମହାନ ସଂସ୍କୃତି ଯେ ସେବାର ପରମ୍ପରା। ସେଇ ବାପା ମାକୁ ଆମେ ସେବା କରିବା, ଇଏ ହିଁ ବାସ୍ତବରେ ଧର୍ମ। ତେଣୁ ଜଗନ୍ନାଥ ସଂସ୍କୃତି କେଡ଼େ ମହାନ। ପୁଣି ବର୍ଣ୍ଣନା କରୁଛନ୍ତି ଯେ ଶ୍ରୀ ନୀଳାଚଳ ନୀଳକନ୍ଦରରେ ପୁରୁଷୋତ୍ତମ ଭାବରେ ସେଠି ଯୋଉ ଲୀଳା କରୁଛନ୍ତି, ସେଠି ଲକ୍ଷ୍ମୀ, ସରସ୍ୱତୀ ଘେନି ବିମଳା ମଙ୍ଗଳା ଯେଉଁଠାରେ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।